ଜଗତସିଂହପୁର ଜିଲ୍ଲା ପାରାଦୀପ ଲକ୍ ଥାନା ପୀତାମ୍ବରପୁର ଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 17 ତାରିଖ ସନ୍ଧ୍ୟାରେ ଏହି ଗାଁର ଜଣେ ନାବାଳିକା ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ଗାଁର ଦୁଇ ଜଣ ଯୁବକ ବାଦଲ ସାମନ୍ତରାୟ ଏବଂ ମିଟୁ ନାୟକ ଟେକି ନେଇ ତାକୁ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଘରକୁ ଆସି କହିବା ପରେ ପରିବାର ଲୋକେ ଗାଁର ସରପଞ୍ଚକୁ ଜଣାଇଥିଲେ। ଗାଁରେ ଏକ ବୈଠକ କରିବାକୁ ମଧ୍ୟ ଚେଷ୍ଟା ହୋଇଥିଲା, କିନ୍ତୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଶନିବାର ଲକ୍ ଥାନାରେ ଏତଲା ଦିଆଯାଇଛି। ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହିତ ମାମଲା ରୁଜୁ କରି ତଦନ୍ତ କରୁଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନେଇଛି?
ହଁ ରୁକ୍ମଣୀ, ଦେଖନ୍ତୁ, ଯୋଉ 2-3 ଦିନ ଯୋଉ ହେଇଗଲାଣି, ବର୍ତ୍ତମାନ ସେମାନେ ସୁଯୋଗ ପାଇ ତାକୁ ଫେରାର ହେଇଛନ୍ତି। ତଥାପି ପୋଲିସ ତାର କାଲି ଏଫଆଇଆର ରଖିଲା ପରେ ମାଙ୍କ ଠାରୁ ଆଜି ସକାଳୁ ବର୍ତ୍ତମାନ ବେଶ ତତ୍ପର ଦେଖାଯାଇଛି ଏବଂ ଯୋଉ ଟିମ୍ ବି ଗୋଟେ ଗଠନ କରିକି ବିଭିନ୍ନ ଅଞ୍ଚଳରେ ଛାନଭିନ କରୁଛି ଏବଂ ସେମାନେ କାଳେ ପାଖାପାଖିରେ କୋଉଠି ଅଛନ୍ତି କି ବାହାରୁ କୁଆଡେ ପଳେଇଛନ୍ତି, ତାକୁ ନେଇକି ତାଙ୍କ ସାଙ୍ଗମାନଙ୍କୁ ପଚରା ଉଚରା କରୁଛି ଏବଂ ସ୍ଥାନୀୟ ଗାଁକୁ ଯାଇ ମଧ୍ୟ କେତେକ ଜାଗାରେ ମଧ୍ୟ ଖୋଳତାଡ଼ କରୁଛି। ତେବେ ଏଇ 4 ଦିନରେ ଯେହେତୁ ଏଟା ହେଇଗଲା ଏବଂ ସେମାନେ ସୁଯୋଗ ପାଇଲେ ଫେରାର ହେଇଯିବା ପାଇଁ, ସେ ନେଇ ବର୍ତ୍ତମାନ ତାର ଯେତେ ବିଧିବଦ୍ଧ ପ୍ରକ୍ରିୟା ବର୍ତ୍ତମାନ ଆଇନ ତାଙ୍କର ଗ୍ରହଣ କରିକି ତାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେଟା କୋଉ ଭିତରେ ହେଇଥିଲା ଏବଂ କୋଉ ଅବସ୍ଥାରେ ହେଇଥିଲା, କେମିତି କଣ ହେଇଥିଲା, ସବୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି। ତେବେ ଖୁବ୍ ଶୀଘ୍ର ଆସାମୀମାନେ ଧରା ପଡ଼ିଯିବେ ବୋଲି ଯାହା ସୂଚନା ଦେଇଛନ୍ତି ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ବୈଶାଖ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଜଗତସିଂହପୁର ଜିଲ୍ଲା ପାରାଦୀପ ଲକ୍ ଥାନା ପୀତାମ୍ବରପୁର ଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଯାହା ଅଭିଯୋଗ ରହିଛି, ଗତ 17 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ଯେତେବେଳେ ଶୌଚ ପାଇଁ ଯାଇଥିଲେ, ସେତେବେଳକୁ ଦୁଇ ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଦୁଇ ଅଭିଯୁକ୍ତ ହେଉଛନ୍ତି ସେହି ଗାଁର ବାଦଲ ସାମନ୍ତରାୟ ଏବଂ ମିଟୁ ନାୟକ। ତେବେ ପୀଡ଼ିତା ଘରକୁ ଆସି ପରିବାର ଲୋକଙ୍କୁ କହିବା ପରେ ଗାଁରେ ସରପଞ୍ଚଙ୍କୁ ଜଣାଇଥିଲେ ପରିବାର ଲୋକେ। ଏକ ବୈଠକ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, ଏକ ମିଟିଂ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ବର୍ତ୍ତମାନ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।